ବହୁତ ଭଲ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ କୁହନ୍ତୁ, ଗୋଟେ ପାରିବାରିକ ସମ୍ପର୍କର କଥା କୁହନ୍ତୁ ବା ମୋର ବୃତ୍ତିଗତ ସମ୍ପର୍କର କଥା କୁହନ୍ତୁ।
ବଡ଼ ଭାଇ ଚାଲିଗଲେ ଯେତେ ବଡ଼ କ୍ଷତି ହୁଏ ସେତେ ବଡ଼ କ୍ଷତି ବୋଲି କହିହେବ। ଉତ୍ତମ ମହାନ୍ତି ହେଉଛି ଆମମାନଙ୍କର କଂସା କବାଟ ଥିଲା।
ସେମିତି ଜଣେ ଆକ୍ଟର ଥିଲେ, ମୋର ନିଜର ମେମୋରିଜ୍ ଅଛି, ମାନେ ଉତ୍ତମ ମହାନ୍ତି କାନ୍ଦିଲା ମାନେ ଆମେ କାନ୍ଦିବୁ।
ସ୍ୱାମୀଙ୍କ ସତ୍କାର ସରିସାରିଛି, ମଥାରୁ ସିନ୍ଦୁର ଲିଭି ସାରିଛି। ଘରର ମୁରବୀ ଦାୟିତ୍ୱ ନେଇସାରିବା ପରେ ଯେମିତି ଛାତିକୁ ପଥର କରିସାରିଛନ୍ତି ଅପରାଜିତା। ନା ଆଖିରୁ ଧାର ଧାର ଲୁହ ଗଡ଼ାଇ ପାରୁଛନ୍ତି, ନା ନିଜ ପ୍ରିୟର ମଣିଷକୁ ମନ ଖୋଲି ଶେଷଥର କିଛି କହିପାରିଛନ୍ତି। ସେମିତି ଚୁପଚାପ ରହି ଦେଇଛନ୍ତି ବିଦାୟ। ଏ ହେଉଛି ସ୍ୱାମୀଙ୍କୁ ଶେଷଥର ପାଇଁ ବିଦାୟ ଦେବା ବେଳର ସେହି ଦୃଶ୍ୟ। ମିଛିମିଛିକା ଜୁଇରେ ଅନେକ ଥର ଶୋଇଥିବା ମଣିଷଟା ଆଜି ସତସତିକା ଜୁଇରେ ଜଳିଯାଇଛି। ସେଦିନ ରାଜୁ ହୋଇ ଜଳିଥିଲା, ଉଦଣ୍ଡି ସୀତା ମଥାରୁ ସିନ୍ଦୁର ଲିଭିଥିଲା, ଆଉ ଆଜି ସତରେ ଉତ୍ତମ ଜାଳି ସାରିଛନ୍ତି। ଅପରାଜିତାର ଅହିସୁଲକ୍ଷଣୀ ଆଶାଟା ଛଟପଟ ହୋଇ ମରିସାରିଛି। କେବଳ ବଞ୍ଚି ରହିଛି ତ ଖାଲି ଏ ଜୀବନ। ଯିଏ ଭଲ ପାଇ ସାରା ଜୀବନ ରହିବ ବୋଲି କହିଥିଲା, ସେ ହାତ ଛାଡ଼ି ଦେଇଛନ୍ତି। ଆଉ ଏ ଖାଲି ହାତରେ ଦେଇଯାଇଛନ୍ତି ପୁଅ, ବୋହୂ ଆଉ ନାତିର ଦାୟିତ୍ୱ। ସେ ସବୁ ଦାୟିତ୍ୱକୁ ମଥାପାତି ନେଇଛନ୍ତି ସେ। ଜୀବନର ପରାଜିତଠୁ ବହୁ ଦୂରରେ ଥିବା ଅପରାଜିତା ଯେମିତି ଭାଗ୍ୟଠୁ ହାରିଯାଇଛନ୍ତି। ଶତ ଚେଷ୍ଟା ପରେ ବି ଆଜି ଆଉ ନାହାନ୍ତି ତାଙ୍କ ମନର ମଣିଷ। ସବୁଦିନ ପାଇଁ ଉତ୍ତମ ଆଖି ବୁଜି ସାରିଛନ୍ତି। ଭୁଷୁଡ଼ି ସାରିଛି ପରିବାରର ମେରୁଦଣ୍ଡ, ଭାଙ୍ଗି ସାରିଛି ଦର୍ଶକଙ୍କ ସେ ଉତ୍ତମ ଅପରାଜିତା ଯୋଡ଼ି। ସବୁ ଯେମିତି ଏଇଠି ଶେଷ ହୋଇସାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବଡ଼ ଭାଇ ଚାଲିଗଲେ ଯେତେ ବଡ଼ କ୍ଷତି ହୁଏ ସେତେ ବଡ଼ କ୍ଷତି ବୋଲି କହିହେବ। ଉତ୍ତମ ମହାନ୍ତି ହେଉଛି ଆମମାନଙ୍କର କଂସା କବାଟ ଥିଲା। ବତିଘର କଥା ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି। ଜିଅନ୍ତା ବତିଘର ଉତ୍ତମ ମହାନ୍ତି। ଆମମାନଙ୍କ ଭଳି ଆମେ ଯେତେବେଳେ ଆସିଲୁ ସେତେବେଳେ ଛୋଟିଆ ଛୋଟିଆ ଡଙ୍ଗା ନେଇକି ଆସିଥିଲୁ। ଏଇଟା ଗୋଟେ ଅଦ୍ଭୁତ ଭାବରେ ଉଦ୍ବେଳିତ ସମୁଦ୍ର ଥିଲା। ଉତ୍ତମ ମହାନ୍ତି ଭଳିଆ ବତିଘରକୁ ଦେଖିକି କୂଳରେ ଲାଗିବାର ପ୍ରଚେଷ୍ଟା ସମସ୍ତେ କରିଛନ୍ତି, ଚାରି ଦଶନ୍ଧିର କଳାକାରମାନେ। ଏବଂ ଉତ୍ତମ ମହାନ୍ତି ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ ବୋଲି ଆପଣମାନେ କାହିଁକି କହିବେ? ଏଇଥିପାଇଁ ଯେ ଦୁଇଟା ଯାକ ଭିନ୍ନ କଥା। ଗୋଟେ ହେଉଛି ଆମମାନଙ୍କ ସାଙ୍ଗେ ସମ୍ପର୍କ, କଳାକାରମାନେ, ନୂଆ କଳାକାରଟେ ଆସିକରି ପହଞ୍ଚିଛି ଇଣ୍ଡଷ୍ଟ୍ରିରେ, ଉତ୍ତମ ମହାନ୍ତିଠୁ ତାର ଗୋଟେ 2000 ଫୁଟର ଦୂରତ୍ୱ। କାରଣ ଆମେ ଆସିଲା ବେଳକୁ ଉତ୍ତମ ମହାନ୍ତି ଗୋଟେ ବହୁତ ବଡ଼ ମହାନାୟକ, ତାଠୁ ବଡ଼ ନାୟକ କେହି ନାହାନ୍ତି।
ଆଜି ସେଭଳି ଗୋଟେ ଉତ୍ତମ ମହାନ୍ତିକୁ ହରାଇଛି ପୁରା ଓଡ଼ିଶା ନୁହେଁ, ଆପଣ ଜାଣିଥିବେ ଭାରତର ବିଭିନ୍ନ କୋଣରେ ମଧ୍ୟ ଉତ୍ତମ ମହାନ୍ତିଙ୍କ ଫ୍ୟାନ୍ ଅଛନ୍ତି। ଆମେ ସହିତ ଆଲୋଚନା କରିବା ସିଦ୍ଧାର୍ଥ ମହାପାତ୍ର। ସିଦ୍ଧାନ୍ତ ବାବୁ, ଯେଉଁଭଳି ଭାବରେ ଯଦି ଦେଖିବେ ଗୋଟେ ଦୁଃଖଦ ଖବର, ପୁରା ଓଡ଼ିଶା ପାଇଁ ତ ବଡ଼ କ୍ଷତି, ସିନେମା ଜଗତ ପାଇଁ କ୍ଷତି। ଆପଣଙ୍କ ସହିତ କେମିତି ଥିଲା ଉତ୍ତମ ମହାନ୍ତିଙ୍କ ସମ୍ପର୍କ?
ବହୁତ ଭଲ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ କୁହନ୍ତୁ, ଗୋଟେ ପାରିବାରିକ ସମ୍ପର୍କର କଥା କୁହନ୍ତୁ ବା ମୋର ବୃତ୍ତିଗତ ସମ୍ପର୍କର କଥା କୁହନ୍ତୁ, ପ୍ରତ୍ୟେକଟି ସମ୍ପର୍କ ସହିତ ସେ ଯୋଡ଼ି ହେଇକି ରହିଥିଲେ। ତେଣୁକରି ସେ ବ୍ୟକ୍ତିତ୍ୱଟା ହିଁ ସେଇଭଳି ବ୍ୟକ୍ତିତ୍ୱ ଥିଲା ଏବଂ ତାଙ୍କର ନାଁର ସାର୍ଥକତା ଏବଂ ସେ ନାଁର ପ୍ରତିପାଦନ ବି ସେ କରିଥିଲେ। ଯେମିତି ଉତ୍ତମ ବୋଲି ଆମେ କହୁ, ଠିକ୍ ସେମିତି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଇଏରେ ଉତ୍ତମ ଗୁଣ ସମ୍ପନ୍ନ ଏବଂ ଉତ୍ତମ ସ୍ୱଭାବ ସମ୍ପନ୍ନ, ପ୍ରତ୍ୟେକ କଥାରେ ସେ ଜିନିଷଟି ସେମିତି ରହିଥିଲା। ମେଳାପି, ବହୁତ ମିଷ୍ଟଭାଷୀ ଏବଂ ବହୁତ ସମୟରେ ଲୋକମାନଙ୍କର ସାହାଯ୍ୟ କରିବା, ପରୋପକାରୀ, ଯାହା ବି କହିବେ କମ୍ ପଡ଼ିବ ଉତ୍ତମ ଭାଇଙ୍କ କ୍ଷେତ୍ରରେ।
ସେମିତି ଜଣେ ଆକ୍ଟର ଥିଲେ, ମୋର ନିଜର ମେମୋରିଜ୍ ଅଛି, ମାନେ ଉତ୍ତମ ମହାନ୍ତି କାନ୍ଦିଲା ମାନେ ଆମେ କାନ୍ଦିବୁ, ସେ ହସିଲେ ମାନେ ଆମେ ହସିବୁ। ଆମେ କେବେ ଚାହିଁବୁନି। ଆମର ଯେତିକି ସିନେମାରେ ଅଛି, ମୁଁ ସବୁବେଳେ ବାପାଙ୍କୁ ସେ କୁହେ ଏମିତି କାନ୍ଦିବା ସିନ୍ ଗୁଡ଼ା ରଖନ୍ତୁନି, ବହୁତ ଖରାପ ଲାଗେ ଦେଖିବା ପାଇଁ। ସେଟା ହେଲା ଅରିଜିନାଲ୍ ଆକ୍ଟର, ଏକଦମ ହସେଇଦେବ, କନ୍ଦେଇଦେବ। ତ ସେଟା ଥିଲେ ଉତ୍ତମ ମହାନ୍ତି। ଆଉ ଏମିତି ଆଉ ଥରେ ଏମିତିଆ ଆକ୍ଟର ବାହାରିବା ଇଟ୍ is impossible. ବେଶୀ କିଛି କହିବାର ନାହିଁ, ବଟ୍ ବାବୁଶାନ, ଅପରାଜିତା ଆଣ୍ଟି, ତାଙ୍କୁ ମୋର କଣ୍ଡୋଲେନ୍ସେସ୍। ଆଉ ମୋର ଛୋଟବେଳର ମେମୋରି ଥିଲା, ବାପାଙ୍କର ଲାଷ୍ଟ ଫିଲ୍ମ ଯେତେବେଳେ ସେ ଥିଲାବେଳେ ଅଙ୍କଲ ଆଉ ଆଣ୍ଟି ଦୁଇ ଜଣ ଗୋଟେ ସିନେମା କରିଥିଲେ, ପରିମହଲ। ସେତେବେଳେ ସିମଲା ଯାଇଥିଲୁ ବୋଧେ, ସିମଲା ନା ମନାଲି ଯାଇଥିଲୁ ସୁଟିଂ କରିବା ପାଇଁକି। ଆଉ ସେଟା ଲାଷ୍ଟ ମେମୋରି, ବଟ୍ ବହୁତ ହି କାଇଣ୍ଡ, ଆଉ ମାନେ ଏତେ ଭଲ ପାଇବା ଦିଅନ୍ତି ସବୁ, ନ୍ୟୁ କମର୍ ହୁଅନ୍ତୁ, ପୁରୁଣା ହୁଅନ୍ତୁ। ମାନେ ମୁଁ ଯେତିକି ଲୋକମାନଙ୍କ ସହିତ ମିଶିଛି ଆମର ଇଣ୍ଡଷ୍ଟ୍ରିରେ, ମୁଁ ମାନେ is one of the କହିଲେ ଚଳିବନି, ମାନେ is the most kindest and most beautiful human being.